ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ପଣ୍ଡା। ମୁଁ କଟକ ନୂଆବଜାରରୁ ଆସିଛି ଆଜ୍ଞା।
ଆଚ୍ଛା, କଟକ ନୂଆ ବଜାର। କୁହନ୍ତୁ, ଅନୁଭୂତିଟିଏ କହିସାରନ୍ତୁ, ତାପରେ କଥା ହେବ।
ଶୁଣନ୍ତୁ ସାର୍, ମୁଁ ଗୋଟେ ଦୀର୍ଘ ଦିନ ପୁରୁଣା ଅନୁଭୂତି କହିବି ଆପଣଙ୍କୁ। ଏଇଟା 1985 ମସିହା କଥା। ଆମେ କଟକରୁ ଚାରିଜଣ ଦୁଇଟି ବାଇକ୍ରେ ପୁରୀ ଆସିଲୁ ଗୋଟେ ରଥଯାତ୍ରା ସମୟରେ ଆଜ୍ଞା। ମୋର ସେଥିରେ ଗୋଟେ ଲାମ୍ବ୍ରେଟା ସ୍କୁଟର ଥାଏ, ମୋ ସାଙ୍ଗର ଯିଏ ତାର ଗୋଟେ ରାଜଦୂତ ମୋଟର ସାଇକେଲ। ମୁଁ ଲାମ୍ବ୍ରେଟା ସ୍କୁଟରରେ ଆସୁଛି, ମୋ ପଛରେ ଜଣେ ବସିଛି, ମୋ ସାଙ୍ଗଟି ସେ ରାଜଦୂତ ଆସୁଛି, ତା ପଛରେ ଜଣେ ବସିଛି। ମୁଁ ଚାହୁଁଛି ବ୍ୟଗ୍ର ଭାବେ କେମିତି ଆସିବି, ଠାକୁରଙ୍କ ରଥ ଟଣା ହେଇଯିବ, କେମିତି ଆଗୁଆ ଦେଖିବି। ସିଏ କ'ଣ କଲା ମୋ ସାଙ୍ଗଟି, ସିଏ ମୋଠୁ ଆଜ୍ଞା 10-15 କିଲୋମିଟର ଦୂରରେ ସ୍ଲୋରେ ସ୍ଲୋରେ ଆଉଛି। କିନ୍ତୁ ମୋର ମନ କାହିଁକି ହେଲା, ମୁଁ କହିଲି ଏତେ ସ୍ଲୋରେ ଗାଡ଼ି ନେଇକି ଯିବୁ ତ ଗଲା ତ ରଥ ଟଣା ହେଇଥିବ, ଆଉ ଦେଖିବା କ'ଣ। ମୁଁ ଆଜ୍ଞା ବିଶ୍ୱାସ କରି ମୁଁ ଟିକେ ସ୍ପିଡ଼ ବଢ଼େଇ ଦେଲି। ମୁଁ ତାଠୁ ପ୍ରାୟ 5-7 କିଲୋମିଟର ଆଗରେ ରହିଛି। ଏହି ସମୟରେ ଆସୁଛି ଯାଉଛି ଆଜ୍ଞା, ହଠାତ୍ କିନି ଏଇ ଯେଉଁ ପୁରୀ କୋଣାର୍କ ରାସ୍ତାରେ ଆଜ୍ଞା ଆସୁଛୁ ଆମେ, ସେ ଯେଉଁ ପୁରୁଣା ରାସ୍ତାରେ ଗୋଟେ ଶଗଡ଼ରେ ଗୋଟେ ବାଉଁଶ ବନ୍ଧା ହେଇଛି, ସେ ଗୋଟେ ନୟନ ଯୋଡ଼ି ଭିତରୁ ଆଜ୍ଞା ରାସ୍ତା ଉପରୁ ଉଠି ଆସିଲା। ମାନେ ମୁଁ ଦେଖିଲି ଯେ ମୁଁ ଯଦି ସିଧା ଯାଉଛି, ମୋ ବେକଠୁ ଆମ ଦୁଇ ଜଣଙ୍କ ବେକ ସବୁ ଉଡ଼ିଯିବ, ତା ଭିତରେ ଆମେ ରହିଯିବୁ। ମୁଁ କ'ଣ କରିବା କିଛି ନିରୁପାୟ ବୋଧେ ପ୍ରଭୁଙ୍କୁ ଖାଲି ଅନେଇଦେଲି, କହିଲି ପ୍ରଭୁ ତୁମ ଇଚ୍ଛା ରଖିଲେ ରଖିବ, ମାରିଲେ ମାରିବ, ଯାହା ମୁଁ ତ ଆପଣ ଇଏ ପାଇଁ ଆସିଛି। ତେଣୁ ଆପଣ ବିଶ୍ୱାସ କରିବେ, ମୁଁ ବାଁ ପଟୁ ସଡେନଲି କାଟିଦେଲି ମୋର ଲାମ୍ବ୍ରେଟା ସ୍କୁଟର। ଯେତେବେଳେ କାଟିଦେଲି ସିଏ ମାନେ ସେତେବେଳକୁ ଆଜ୍ଞା 20 ଫୁଟ ତଳ ହେଉଛି ଖାଲ, ସେ 20 ଫୁଟ ଖାଲରେ ମୁଁ ପଡ଼ିକିରି ଯେତେବେଳେ ପଡ଼ିଗଲି, ମୁଁ କହିଲି ଯାହା ହେବ ହେବ ପ୍ରଭୁ କିଛି, ଫେର ଆଗକୁ ଉପରକୁ ମୋଡ଼ିଦେଲି ସ୍କୁଟରଟାକୁ। ମୋର ଆଗ ଚକ ମାନେ ହ୍ୟାଣ୍ଡେଲଟା ପୁରା ସିଟ୍ ଆଡ଼କୁ ହେଇଗଲା। ଯାହା ହଉ ଯାଇକି ଆଜ୍ଞା ଯେତେବେଳେ ସେ ଖାଲରେ ପଡ଼ିଗଲି, ମୁଁ ଖଣ୍ଡିଆ ଖାବରା କିଛି ହେଇନି, କିଛି ନାହିଁ। ମୁଁ ଗଲା ପରେ ମୋ ପଛରେ ଯେଉଁମାନେ ଆସୁଥିଲେ ସେ ଅନେଇଲେ, କହିଲେ ଏଇଟା କୁଆଡ଼େ ଗଲା, ଏ ତ କାହିଁ ଦେଖାଯାଉନି ରାସ୍ତାରେ, କୁଆଡ଼େ ଗଲା, କ'ଣ ହେଲା, ପଳେଇଲା କି? ମୁଁ ଆଇଲା ଆଜ୍ଞା ସେ ବିଲ ଭିତରେ ପଡ଼ିଛି। ସେତେବେଳକୁ ମୋ ଗୋଡ଼ ଫୋଡ଼ ଖଣ୍ଡିଆ ହେଇନି, କିନ୍ତୁ ମାଟି ଫାଟି ପୁରା ବୋଳି ହେଇଯାଇଛି। ସେଠୁ ସେ ଉଠେଇଲେ ମୋତେ, ଉଠେଇ କହିଲେ ଆରେ କ'ଣ ଏମିତି କ'ଣ କଲ? ମୁଁ କହିଲି ଆରେ କ'ଣ କରିବି, ମୁଁ ଟିକେ ସ୍ପିଡ଼ ବଢ଼େଇଥିଲି, ଠାକୁର କ'ଣ ଚାହିଁଲେ, ଠାକୁର କାହିଁକି ଏତେ ପକେଇ ଟିକେ କି ନାହିଁ, ଠାକୁର ମୋର ଗର୍ବ କଲି ବୋଲି ମନରେ ମୁଁ ଆଗୁଆ ଯିବି, ଠାକୁର ବୋଧେ ଅଭିମାନ କଲେ କି କ'ଣ କଲେ, କାହିଁ ପେଲିକି ପକେଇଦେଲା ଭଳିଆ ପକେଇଦେଲେ, ଆଉ ମୋର କିଛି ଖଣ୍ଡିଆ ଖାବରା ହେଇନି, ଗୋଡ଼ ହାତ କିଛି ଭାଙ୍ଗି ନାହିଁ। ହଉ ଠିକ୍ ଅଛି। ଆମେ ତିନି ଜଣ ଯାକ ସେ ଗାଡ଼ି ରାସ୍ତା ଉପରୁ ଉଠେଇଲୁ। ଉଠେଇକି ଆସିକି ପୁରା ସେଠୁ ବି ସଜାଡ଼ିବାକୁ ସୁବିଧା ନଥିଲା। ଯାହା ଗୋଟେ ସାଇକେଲ ବାଲା, ଆମେ ବିଶ୍ୱାସ କରିବିନି, ସାଇକେଲ ବାଲା କହିଲା ଆଜ୍ଞା ମୁଁ ତ ଗାଡ଼ି ସଜାଡ଼ି ଜାଣିନି। ହଉ ଠିକ୍ ଅଛି, ମୁଁ ସଜାଡ଼ି ଦେବି, ଆପଣ ଯାଆନ୍ତୁ। ତେଣୁ ପ୍ରଭୁଙ୍କର ସେଇଦିନୁ ପୁରା ଏତେ ଧର୍ମ ବିଶ୍ୱାସ ଆସିଗଲା ଆଜ୍ଞା, ବିଶ୍ୱାସ କରୁନି ପ୍ରଭୁ ଯେତେବେଳେ ମୁଁ ଯାହା ମାଗିଛି, ଯେତେବେଳେ ଯାହା ଆଶା କରିଛି, ମୁଁ ଯେତେବେଳେ ଆସିବାକୁ ଇଚ୍ଛା କରୁଛି, କୌଣସି ଗୋଟେ ସୁଯୋଗ ମିଳିଯାଏ, ମୁଁ ଆସିକି ପହଞ୍ଚିଯାଏ।
ପ୍ରଭୁ ଘଟଣା ଦିନ ଆପଣ ଯାହା କହିଲେ, ଘଟଣା କାହିଁକି ଘଟିଲା ତାକୁ ମଧ୍ୟ ସୂଚେଇ ଦିଅନ୍ତି।
ହଁ।
ହଉ ନିଅନ୍ତୁ, ଗୋଟେ ଦୀର୍ଘ ଦିନର ଗୋଟେ ଅନୁଭୂତି ଥିଲା, ଗୋଟେ ଆତ୍ମସନ୍ତୋଷ ମିଳିଲା।
ବହୁତ ଦିନ। ହଁ ଆଜ୍ଞା, ସେଇଦିନରୁ ମୁଁ ଧର୍ମ।
ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ଜୟ ଜଗନ୍ନାଥ।